ଆମର ଫର୍ଷ୍ଟ ୱାର୍ଡ ହେଉଛି ବଟ୍। ବଟ୍ର ଅର୍ଥ ହେଇଥାଏ କିନ୍ତୁ। ବଟ୍ର ଓଡ଼ିଆ ମିନିଂ ହେଇଥାଏ କିନ୍ତୁ। ଯେତେବେଳେ ଆପଣଙ୍କୁ ଦୁଇଟା ଅପୋଜାଇଟ୍ ସେନ୍ସରେ କଥା ହେବାକୁ ପଡ଼ିଥାଏ, ଦୁଇଟା ଅପୋଜାଇଟ୍ ମିନିଂରେ କଥା ହେବାକୁ ପଡ଼ିଥାଏ, ସେତେବେଳେ ଆପଣ ବଟ୍ର ୟୁଜ୍ କରନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବହୁତ ଚେଷ୍ଟା କଲା କିନ୍ତୁ ଅସଫଳ ହେଲା। ଦେଖନ୍ତୁ, ଚେଷ୍ଟା ତ ବହୁତ କଲା, ପଜିଟିଭ ସେନ୍ସ କଥା ଆମେ ଗୋଟେ କହୁଛେ, କିନ୍ତୁ ଯେତେବେଳେ ତାର ରେଜଲ୍ଟ ଆସିଲା, ସେଇଟା କ'ଣ ହେଲା ନା ଅସଫଳ, ମାନେ ଗୋଟେ ଆପଣଙ୍କୁ ନେଗେଟିଭ ଦେଲା ସାଇନ୍। ଓକେ, ସୋ ଆପଣ ଏଠି ବଟ୍ର ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, "He tried hard, he tried hard but failed, but failed." ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, "He worked hard but failed." Clear? Next ଆମର ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି and, AND, and. ଆଣ୍ଡର ଅର୍ଥ ହେଇଥାଏ ଏବଂ। ଆଣ୍ଡର ଅର୍ଥ ହେଇଥାଏ ଏବଂ। ଦୁଇଟା ସେଣ୍ଟେନ୍ସକୁ, ଦୁଇଟା କ୍ଲଜ୍କୁ, ଦୁଇଟା ୱାର୍ଡକୁ ଜଏଣ୍ଟ କରିବାକୁ ହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଆଣ୍ଡ। ଏକ୍ଜାମ୍ପଲ ଦେଖିବା, ତାକୁ ପଢ଼ିବା ଏବଂ ଲେଖିବା ପସନ୍ଦ। ମାନେ ତାକୁ ପଢ଼ିବା ପସନ୍ଦ। ଯଦି ଆପଣ ଗୋଟେ ସେଣ୍ଟେନ୍ସ ଲେଖିବେ, ତାକୁ ପଢ଼ିବା ପସନ୍ଦ, ଆଉ ଗୋଟେ ସେଣ୍ଟେନ୍ସ ଲେଖିବେ, ତାକୁ ଲେଖିବା ପସନ୍ଦ। ଆପଣ ଚାହୁଁଛନ୍ତି ଏଇ ଦୁଇଟା ସେଣ୍ଟେନ୍ସକୁ ମୁଁ ଜଏଣ୍ଟ କରି ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିବି। ସୋ ଆପଣ କ'ଣ ଲେଖିବେ? ତାକୁ ପଢ଼ିବା ଏବଂ ଲେଖିବା ପସନ୍ଦ। ଓଡ଼ିଆରେ ତ ଏଇଆ ହିଁ ଲେଖିବେ ନା। ଇଂଲିଶରେ ଆପଣ ସେଇଆକୁ ଲେଖିବେ, "She likes to read and write. She likes to read and write." Clear? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ନର୍। ନର୍ର ଅର୍ଥ ହେଇଥାଏ ନା କି। ନା କି ମାନେ ଦୁଇଟା ଜିନିଷ ଭିତରୁ ଗୋଟେ ବି ନୁହେଁ। ବୁଝିପାରୁଛନ୍ତି? ଦୁଇଟା ଜିନିଷ ଭିତରୁ ଗୋଟେ ବି ଯେତେବେଳେ ହେଇନଥାଏ, ସେତେବେଳେ ଆମେ ନର୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସେଠାକୁ ଯାଏ ନାହିଁ କି ସେ ବି ଯାଆନ୍ତି ନାହିଁ। ନା କି ସେ ଯାଆନ୍ତି, ଆମେ ଯେମିତି କହିଥାଉ, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "I don't go there. I don't go there." ମୁଁ ସେଟାକୁ ଯାଏ ନାହିଁ କି ସେ ବି ଯାଆନ୍ତି ନାହିଁ। ମାନେ ଏଇଟା ବି ନେଗେଟିଭ ସାଇନ୍ ଆସୁଛି। ସୋ ଆପଣ ଲେଖିବେ, "Nor she goes, nor she goes." କିନ୍ତୁ ପିଲାମାନେ, ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ଆପଣ ନର୍ର ୟୁଜ୍ କରୁଛନ୍ତି, ଆଉ ସେଠି ଆଉ ନେଗେଟିଭ ପୁଣି ଥରେ ଦିଥର ୟୁଜ୍ କରିବେ ନାହିଁ, କାରଣ ନର୍ ହେଉଛି ନିଜେ ଗୋଟେ ନେଗେଟିଭ ୱାର୍ଡ। ସୋ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I don't go there, nor she goes." Clear? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅର୍। ଅର୍ର ଅର୍ଥ ହେଇଥାଏ କିମ୍ବା। ଅର୍ର ଅର୍ଥ ହେଇଥାଏ କିମ୍ବା। ମାନେ ଦୁଇଟା ଜିନିଷ ଭିତରୁ ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷ ଚୁଜ୍ କରିବାକୁ ପଡ଼େ, ସେତେବେଳେ ଆପଣ ଅର୍ର ୟୁଜ୍ କରନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ସେ କଟକ କିମ୍ବା ସମ୍ବଲପୁରରେ ରହେ। ସେ କଟକରେ ରହେ କିମ୍ବା ସମ୍ବଲପୁରରେ ରହେ, ଆପଣଙ୍କର କନଫର୍ମେସନ ନାହିଁ, ଆପଣ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡୁଛି। ସୋ ଆପଣ କହୁଛନ୍ତି, "He lives Cuttack or Sambalpur. He lives Cuttack or Sambalpur." Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହେଇଥାଏ ରେ ବା ଉପରେ। ରେ କିମ୍ବା ଉପରେ ସେନ୍ସରେ ଆପଣ ଅନ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସୋମବାରକୁ ଫ୍ରି ନାହିଁ ବା ମୁଁ ସୋମବାରରେ ଫ୍ରି ନାହିଁ। ଆପଣ ସେଣ୍ଟେନ୍ସ କହିବେ, "I am not free on Monday. I am not free on Monday." Next ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଦୀପାବଳି 11 ତାରିଖ ଅକ୍ଟୋବରରେ। ଦୀପାବଳି 11 ତାରିଖ ଅକ୍ଟୋବରରେ। ଆପଣ ସେଣ୍ଟେନ୍ସ କହିବେ, "Diwali is on 11th October. Diwali is on 11th October." So ପିଲାମାନେ, ଆପଣମାନେ ନୋଟିସ୍ କରିପାରୁଥିବେ, ଯେତେବେଳେ ଆମେ ଗୋଟେ ସ୍ପେସିଫିକ୍ ଡେ କଥା କହୁଛେ କିମ୍ବା ଗୋଟେ ସ୍ପେସିଫିକ୍ ଡେଟ୍ କଥା କହୁଛେ, ପର୍ଟିକୁଲାର ଡେ କିମ୍ବା ଡେଟ୍ ଆସୁଛି, ତା ପୂର୍ବରୁ ଆମେ ଅନ୍ ୟୁଜ୍ କରୁଛେ। ସେମିତି ଉପର ସେନ୍ସରେ ମଧ୍ୟ ଆପଣ ଅନ୍ ୟୁଜ୍ କରିପାରିବେ। ଯଦି ଆପଣ କହିବେ କି ପେପର ଉପରେ ପେନ୍ ଅଛି, ଆପଣ କହିବେ, "The pen is on the paper. The pen is on the paper." Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସହିତ। ସହ ବା ସହିତ ସେନ୍ସରେ ଆମେ ୱିଥ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ତୁମ ସହ କିଏ? ତୁମ ସହ କିଏ? ଆପଣ ସେଣ୍ଟେନ୍ସ କହିବେ, "Who is with you? Who is with you?" Next example, ଆମେ ତୁମ ସହିତ ଅଛୁ। ଆମେ ତୁମ ସହିତ ଅଛୁ। We are with you. We are with you. Next ଆମର ୱାର୍ଡ ହେଉଛି ଆଟ୍। ଆଟ୍ର ଅର୍ଥ ହେଇଥାଏ ରେ। ଆଟ୍ର ଅର୍ଥ ହେଇଥାଏ ରେ। ଦେଖନ୍ତୁ ଏକ୍ଜାମ୍ପଲ, କ୍ଲାସ୍ 7ଟାରେ ଆରମ୍ଭ ହୁଏ। କ୍ଲାସ୍ 7ଟାରେ ଆରମ୍ଭ ହୁଏ। ଆମେ ସେଣ୍ଟେନ୍ସ କହିବା, "The class starts at 7 PM. The class starts at 7 PM." Next ଆଟ୍ର use ହେଉଛି ରେ ଅର୍ଥରେ, କିନ୍ତୁ ଲୋକେସନକୁ ସୂଚେଇବା ପାଇଁ, ମାନେ ଅବସ୍ଥିତିକୁ ସୂଚେଇବା ପାଇଁ। ସୋ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ହସ୍ପିଟାଲରେ ଅଛି, ମାନେ ହସ୍ପିଟାଲର ଲୋକେସନକୁ ମୁଁ ସୂଚାଉଛି, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "I am at hospital. I am at hospital." Okay, so next ଆମର ୱାର୍ଡ ହେଉଛି yet, YET, yet. ୟେଟ୍ର ଅର୍ଥ ହେଇଥାଏ ଏବେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଏବେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୋର ଏବେ ଯାଏ ମୋର ଏବେ ସୁଦ୍ଧା କାମ ଶେଷ ହୋଇନାହିଁ, ମାନେ ମୋର କାମ ଯେଉଁ ଦିଆଯାଇଛି ମୋର ଏବେ ସୁଦ୍ଧା ସରିନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "I have not finished work yet.
I have not finished work yet. Next ଆମର ୱାର୍ଡ ହେଉଛି ସୋ। ସୋର ଅର୍ଥ ହେଇଥାଏ ତେଣୁ। ସୋର ଅର୍ଥ ହେଇଥାଏ ତେଣୁ, ମାନେ ରିଜନ୍ ସେନ୍ସରେ ଆପଣ ସୋକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ବେମାର ଥିଲା ବା ସେ ବିମାର ଥିଲା, ତେଣୁ ସେ ଡକ୍ଟରଙ୍କୁ ଦେଖାଇବାକୁ ଗଲା। ସେ କ'ଣ ପାଇଁ ଗଲା ନା ବେମାର ଥିଲା, କାରଣ ହେଉଛି ସେଇଟା ନା। ସୋ ଆପଣ ସେଣ୍ଟେନ୍ସ କହିବେ, "He was ill, so he went to see a doctor." He was ill, so he went to see a doctor. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇନଟୁ। ଇନଟୁର ଅର୍ଥ ଥାଏ ଭିତରକୁ ବାରେ। ଦେଖନ୍ତୁ, ଯଦି ଗୋଟେ ସର୍ଫେସ୍ର ଆଉ ଗୋଟେ ସର୍ଫେସ୍କୁ ଆପଣ ମୁଭ୍ କରି ଯାଉଛନ୍ତି, ସେତେବେଳେ ଆପଣ ଇନଟୁର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ରୁମ୍ ଭିତରକୁ ଆସିଲେ। ସେମାନେ ରୁମ୍ ଭିତରକୁ ଆସିଲେ, ସର୍ଫେସ୍ ଚେଞ୍ଜ ହେଲା ଆଉ ଆପଣଙ୍କର ବଡି ମୁଭମେଣ୍ଟ ମଧ୍ୟ ହେଲା। ସୋ ଆପଣ ସେଣ୍ଟେନ୍ସ କହିବେ, "They came into the room." They came into the room. ସେମାନେ ରୁମ୍ ଭିତରକୁ ଆସିଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଆମେ କାରରେ ଚଢ଼ିଲୁ। ଆମେ କାରରେ ଚଢ଼ିଲୁ। We got into the car. We got into the car. ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ବିଲେଇଟି ବକ୍ସ ଭିତରକୁ ଡେଇଁଲା। ବିଲେଇଟି ବକ୍ସ ଭିତରକୁ ଡେଇଁଲା। The cat jumped into the box. The cat jumped into the box. Next ଆମର ୱାର୍ଡ ହେଉଛି ଇନ୍, IN, in. ଇନ୍ର ଅର୍ଥ ହେଇଥାଏ ରେ ବା ଭିତରେ। ଏକ୍ଜାମ୍ପଲ ଦେଖିବା, ସେ ଅକ୍ଟୋବରରେ ଜନ୍ମ ହେଇଥିଲେ। ଅକ୍ଟୋବରରେ ଜନ୍ମ ହେଇଥିଲେ, ରେ ସେନ୍ସ ଆସିଲା। ସୋ ଆମେ ସେଣ୍ଟେନ୍ସ କହିବା, "He was born in October." He was born in October. ଦେଖନ୍ତୁ, ଏଠି ଇନ୍ ଆମେ ୟୁଜ୍ କଲେ ମନ୍ଥ ପୂର୍ବରୁ, ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଦିଲ୍ଲୀରେ ରୁହନ୍ତି। ଦିଲ୍ଲୀ ଗୋଟେ ବଡ଼ ସହର, ତା ପୂର୍ବରୁ ମଧ୍ୟ ଆମେ ଇନ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "He lives in Delhi." He lives in Delhi. Next ଦେଖନ୍ତୁ, ଇନ୍ର ଆଉ ଗୋଟେ ଅର୍ଥ ଯୋଉଟା ଭିତରେ ସେନ୍ସରେ। ବ୍ୟାଗ୍ ଭିତରେ ବହି ଗୁଡ଼ିକ ଅଛି। ବ୍ୟାଗ୍ ଭିତରେ ବହି ଗୁଡ଼ିକ ଅଛି। ଆପଣ ସେଣ୍ଟେନ୍ସ କହିବେ, "Books are in the bag." Books are in the bag. ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ରୁମ୍ ଭିତରେ ଅଛନ୍ତି, ମାନେ ରୁମ୍ର ଚାରି କାନ୍ଥ ଭିତରେ ଅଛନ୍ତି। ଆପଣ ସେଣ୍ଟେନ୍ସ କହିବେ, "He is in the room." He is in the room. Then ଆମର ନେକ୍ସଟ ୱାର୍ଡ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହେଇଥାଏ ରୁ ବା ଠାରୁ। ରୁ ବା ଠାରୁ ସେନ୍ସରେ ଆମେ ଫ୍ରମ୍ର ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ, ମୁଁ କ୍ଲାସ୍ରୁ ଫେରି ଆସିଲି। I came back from class. I came back from class. ସେ ଭଦ୍ରକରୁ ଆସିଛନ୍ତି। ସେ ଭଦ୍ରକରୁ ଆସିଛନ୍ତି। He is from Bhadrak. He is from Bhadrak. ଯଦି ଏଇଭଳିଆ ସେନ୍ସରେ ଆପଣ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଯେମିତିକି ତୁମେ କେଉଁଠାରୁ ଆସିଛ, ତାହେଲେ ଆପଣ ଇଂଲିଶରେ କହିବେ, "Where are you from?" Where are you from? Next ଆମର ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହେଇଥାଏ କାରଣ ବା ଏହି କାରଣରୁ ବା କାହିଁକି ନା ସେନ୍ସରେ ଆମେ ଫର୍ରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ସେ ପୁସ୍ତକାଳୟ ଯାଏ କାହିଁକି ନା ସେ ପଢ଼ିବାକୁ ପସନ୍ଦ କରେ। ବା ଆମେ ଏମିତି ମଧ୍ୟ ସେଣ୍ଟେନ୍ସ କହିଥାଉ, ସେ ପୁସ୍ତକାଳୟ ଯାଏ କାରଣ ସେ ପଢ଼ିବାକୁ ପସନ୍ଦ କରେ। ଆମେ ଇଂଲିଶରେ କହିବା, "He goes to library for he loves to read." He goes to library for he loves to read. Next example, ଝିଅଟି ସାହାଯ୍ୟ ମାଗିଲା। ଝିଅଟି ସାହାଯ୍ୟ ମାଗିଲା। The girl asked for help. The girl asked for help. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହେଇଥାଏ ପାଇଁ। ଫର୍ର ଅର୍ଥ ହେଇଥାଏ ପାଇଁ। ଏକ୍ଜାମ୍ପଲ ଦେଖିବା, ଆମେ ବୁଲିବା ପାଇଁ ଯାଉଛୁ ବା ଆମେ ଟୁର୍ରେ ଯାଉଛୁ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "We are going for tour." We are going for tour. Next example, ଏହି କପଡ଼ାଟି ତୁମ ପାଇଁ। ଏହି କପଡ଼ାଟି ତୁମ ପାଇଁ। This cloth is for you. This cloth is for you. Next example, ସେ ତୁମ ପାଇଁ ଅପେକ୍ଷା କରୁଛନ୍ତି। ସେ ତୁମ ପାଇଁ ଅପେକ୍ଷା କରୁଛନ୍ତି। He is waiting for you. He is waiting for you. Next example, ବାପା ତୁମ ପାଇଁ ଚକୋଲେଟ୍ ଆଣିଛନ୍ତି। ବାପା ତୁମ ପାଇଁ ଚକୋଲେଟ୍ ଆଣିଛନ୍ତି। Dad has bought chocolate for you. Dad has bought chocolate for you. Next ଆମର ୱାର୍ଡ ହେଉଛି ନାଉ। ନାଉର ଅର୍ଥ ହେଇଥାଏ ବର୍ତ୍ତମାନ। ଏକ୍ଜାମ୍ପଲ ଦେଖିବା, ସେ ବର୍ତ୍ତମାନ ଏଇ ସମୟରେ ଘରେ ଅଛନ୍ତି। ବର୍ତ୍ତମାନ ଏଇ ସମୟରେ ଘରେ ଅଛନ୍ତି। He is at home right now. He is at home right now. Next ଆମର ୱାର୍ଡ ହେଉଛି ଇଚ୍। ଇଚ୍ର ଅର୍ଥ ହେଇଥାଏ ପ୍ରତ୍ୟେକ। ଏକ୍ଜାମ୍ପଲ ଦେଖିବା, I gave each of the plant some water. I gave each of plant some water. Next ଆମର ୱାର୍ଡ ହେଉଛି ପଚାରିବା। ପଚାରିବା ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଆସ୍କ। ଆସ୍କ। ଏକ୍ଜାମ୍ପଲ ଦେଖିବା, ତାକୁ ପଚାର। Ask him. Ask him. Next ଆମର ୱାର୍ଡ ହେଉଛି ଦେନ୍। ଦେନ୍ ଅର୍ଥ ହେଇଥାଏ ତେବେ ବା ସେତେବେଳେ। ଏକ୍ଜାମ୍ପଲ ଦେଖିବା, ମୁଁ ସେତେବେଳେ ଘରେ ଥିଲି। I was at home then.
I was at home then. Next ଆମର ୱାର୍ଡ ହେଉଛି ଫ୍ୟୁ। ଫ୍ୟୁର ଅର୍ଥ ହେଇଥାଏ କିଛି। ଫ୍ୟୁର ଅର୍ଥ ହେଇଥାଏ କିଛି। ଏକ୍ଜାମ୍ପଲ୍ ଦେଖିବା, ମୋ ପାଖରେ କିଛି ପେନ୍ ଅଛି। I have few pens. I have few pens. Next ଆମର ୱାର୍ଡ ହେଉଛି ଭେରି। ଭେରିର ଅର୍ଥ ହେଇଥାଏ ବହୁତ। ଭେରିର ଅର୍ଥ ହେଇଥାଏ ବହୁତ। ଏକ୍ଜାମ୍ପଲ୍ ଦେଖିବା, ସେ ବହୁତ ବ୍ୟସ୍ତ। She is very busy. She is very busy. Next ଆମର ୱାର୍ଡ ହେଉଛି relax or rest. Relax or ରେଷ୍ଟର ଅର୍ଥ ହେଇଥାଏ ଆରାମ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆରାମ କର। Take rest. Take rest. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ପୁଟ୍। ପୁଟ୍ର ଅର୍ଥ ହେଇଥାଏ ରଖିବା। ଫର ଏକ୍ଜାମ୍ପଲ୍, ଏହାକୁ ସେଠାରେ ରଖ। Put it there. Put it there. Next ଆମର ୱାର୍ଡ ହେଉଛି there. ଦେୟରର ଅର୍ଥ ହେଇଥାଏ ସେମାନଙ୍କର। ଫର ଏକ୍ଜାମ୍ପଲ୍, ଏହା ସେମାନଙ୍କର ବ୍ୟାଗ୍ ଅଟେ। This is their bag. This is their bag. Next ଆମର ୱାର୍ଡ ହେଉଛି path or way. Path or ୱେର ଅର୍ଥ ହେଇଥାଏ ରାସ୍ତା। ଫର ଏକ୍ଜାମ୍ପଲ୍, ଏହି ରାସ୍ତାରେ ଚାଲ। Go on this path. Go on this path. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଆୱାର। ଆୱାରର ଅର୍ଥ ହେଇଥାଏ ଆମର। ଫର ଏକ୍ଜାମ୍ପଲ୍, ଏହା ଆମର ଘର। This is our house. This is our house. Next ଆମର ୱାର୍ଡ ହେଉଛି ହାଉ। ହାଉର ଅର୍ଥ ହେଇଥାଏ କିପରି ବା କେମିତି। ତୁମ ଦେହ କେମିତି ଅଛି? How is your health? How is your health? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ସଚ୍। ସଚ୍ର ଅର୍ଥ ହେଇଥାଏ ଏମିତି। ସଚ୍ର ଅର୍ଥ ହେଇଥାଏ ଏମିତି। ଫର ଏକ୍ଜାମ୍ପଲ୍, ମୁଁ ଏମିତି କ୍ୟୁଟ୍ ପିଲା କେବେ ଦେଖିନାହିଁ। I have never seen such a cute baby. I have never seen such a cute baby. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ଜରୁରୀ ବା ଅବଶ୍ୟ ସେନ୍ସରେ ଆପଣ ମଷ୍ଟକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ତୁମକୁ ଏବେ ସେଠାକୁ ଯିବା ଜରୁରୀ। You must go there now. You must go there now. Next ଆମର ୱାର୍ଡ ହେଉଛି ୱାଇ। ୱାଇର ଅର୍ଥ ହେଇଥାଏ କାହିଁକି। ଫର ଏକ୍ଜାମ୍ପଲ୍, ତୁମେ କାହିଁକି ଚାଲିଗଲ? Why did you go? Why did you go? Next ଆମର ୱାର୍ଡ ହେଉଛି ସେଡ୍। ସେଡ୍ର ଅର୍ଥ ହେଇଥାଏ କହିଲା। ସେର ପାଷ୍ଟ ଫର୍ମ ହେଇଥାଏ ସେଡ୍। ଫର ଏକ୍ଜାମ୍ପଲ୍, ଆମେ କହିଲୁ କି ସେ ଆମ ସହ ଆସିବ। We said he will come with us. Next ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ ବା ଯିଏ କି ବା ଯିଏ ସେନ୍ସରେ ଆମେ ହୁର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, କିଏ ଖାଇଲା? କିଏ ଖାଇଲା? Who ate? Who ate? Next example, ଯିଏ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ବସିଛନ୍ତି ସେ ମୋର ସ୍ତ୍ରୀ। The woman who is sitting wearing a yellow sari is my wife. The woman who is sitting wearing a yellow sari is my wife. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି did. ଡିଡ୍ର ଅର୍ଥ ହେଇଥାଏ କଲା। ମାନେ ଡୁର ପାଷ୍ଟ ସେନ୍ସରେ ଆପଣ did ଭର୍ବକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କଲା। He did it. He did it. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଯଦି। ଯଦି ସେନ୍ସରେ ଆମେ ୟୁଜ୍ କରିଥାଉ if. ଇଫ୍ର ଅର୍ଥ ହେଇଥାଏ ଯଦି। ଏକ୍ଜାମ୍ପଲ୍ ଦେଖିବା, ଯଦି ସେ କହେ ମୁଁ ଯିବି। If he says, I will go. If he says, I will go. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ହିମ୍। ହିମ୍ର ଅର୍ଥ ହେଇଥାଏ ତାକୁ। ମାନେ ମେଲ୍ କେସ୍ରେ ଆମେ ୟୁଜ୍ କରିବା ହିମ୍। ଓକେ, ସୋ ଏକ୍ଜାମ୍ପଲ୍ ଦେଖିବା, ତାକୁ ଡାକ। ତାକୁ ଡାକ ଆମେ ୟୁଜ୍ କରିବା call him. Call him. Okay, so ତାକୁ ସେନ୍ସରେ ଆମେ ଫିମେଲ୍ ପାଖରେ ୟୁଜ୍ କରିବା ହର୍। ଓକେ, ଯଦି ଆପଣ କହୁଛନ୍ତି ତାକୁ ଡାକ, ମାନେ ଗୋଟେ ଫିମେଲ୍ ସେନ୍ସରେ କହୁଛନ୍ତି, ଆପଣ କହିବେ କଲ୍ ହର୍। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅଲସୋ। ଅଲସୋର ଅର୍ଥ ହେଇଥାଏ ମଧ୍ୟ ବା ବି। ମଧ୍ୟ ବା ବି। ଏକ୍ଜାମ୍ପଲ୍ ଦେଖିବା, ସେ ମଧ୍ୟ ଆସିବେ। He will also come. He will also come. Next word ହେଉଛି ଆମର ଟୁ। ଟୁର ଅର୍ଥ ମଧ୍ୟ ହେଇଥାଏ ମଧ୍ୟ ବା ବି। ବହୁତ ସେନ୍ସରେ ମଧ୍ୟ ଆପଣ ଟୁକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣ ଜୋର ଦେଇ କହୁଛନ୍ତି, ସେତେବେଳେ ଆପଣ ମଧ୍ୟ ବା ବି ସେନ୍ସରେ ଟୁକୁ ୟୁଜ୍ କରିପାରିବେ। ବହୁତ ସେନ୍ସରେ ମଧ୍ୟ ଆପଣ ଟୁକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ଚା ମଧ୍ୟ ଗରମ। ଆପଣ କହୁଛନ୍ତି ଚା ବି ମଧ୍ୟ ଗରମ ବା ଚା ମଧ୍ୟ ଗରମ। ଆପଣ ସେଣ୍ଟେନ୍ସ କହିବେ, The tea is too hot. The tea is too hot. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଗିଭ୍। ଗିଭ୍ର ଅର୍ଥ ହେଇଥାଏ ଦିଅ। ଗିଭ୍ ଗୋଟେ ଭର୍ବ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ମତେ ଦିଅ। Give me. ମତେ ଦିଅ। Give me. Next example, ମୁଁ ତାଙ୍କୁ ଦୁଇଟି ପେନ୍ ଦେଲି। ମୁଁ ତାଙ୍କୁ ଦୁଇଟି ପେନ୍ ଦେଲି। I gave him two pen. I gave him two pen. Okay, next ଆମର ୱାର୍ଡ ହେଉଛି ଆଫ୍ଟର। ଆଫ୍ଟରର ଅର୍ଥ ହେଇଥାଏ ପରେ। ଓକେ, ଆଫ୍ଟରର ଅର୍ଥ ହେଇଥାଏ ପରେ। ଏକ୍ଜାମ୍ପଲ୍ ଦେଖିବା, ପହରଦିନ ଆସ। ପହରଦିନ ମାନେ କାଲି ପରଦିନ। ଓକେ, ସୋ ପର ସେନ୍ସ ଆସୁଛି। ସୋ ଆପଣ କହିବେ, "Come after tomorrow. Come after tomorrow." Next ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେ ପର୍ଯ୍ୟନ୍ତ। ଏକ୍ଜାମ୍ପଲ ଦେଖିବା, ଡକ୍ଟରଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। Wait until the doctor comes. Wait until the doctor comes. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଆଉଟ୍। ଆଉଟ୍ର ଅର୍ଥ ହୋଇଥାଏ ବାହାର। ଆଉଟ୍ର ଅର୍ଥ ହୋଇଥାଏ ବାହାର। ଏକ୍ଜାମ୍ପଲ ଦେଖିବା, ବାହାରକୁ ଯାଅ ଆଉ ଖେଳ। ବାହାରକୁ ଯାଅ ଆଉ ଖେଳ। ଆପଣ ସେଣ୍ଟେନ୍ସ କହିବେ, "Go out and play. Go out and play." Next ଆମର ୱାର୍ଡ ହେଉଛି ହାଫ୍। ହାଫ୍ର ଅର୍ଥ ହୋଇଥାଏ ଅଧା। ଏକ୍ଜାମ୍ପଲ ଦେଖିବା, ଏହାକୁ ଅଧା କାଟିଦିଅ। ଏହାକୁ ଅଧା କାଟିଦିଅ। Cut it in half. Cut it in half. Next ଆମର ୱାର୍ଡ ହେଉଛି ଓନ୍। ଓନ୍ର ଅର୍ଥ ହୋଇଥାଏ ନିଜର। ଫର ଏକ୍ଜାମ୍ପଲ, ଏହା ମୋର ନିଜର car. This is my own car. This is my own car. Next ଆମର ୱାର୍ଡ ହେଉଛି ଡୁ। ଡୁ ହେଉଛି ଗୋଟେ ମେନ୍ ଭର୍ବ, ଯାହାର କରେ ବା କରନ୍ତି ବା କରୁ ସେନ୍ସରେ ଆମେ ଡୁକୁ ୟୁଜ୍ କରିଥାଉ। କିନ୍ତୁ ସବଜେକ୍ଟ ସେଇ ସବଜେକ୍ଟ ପାଖରେ ଆମେ ଡୁକୁ ୟୁଜ୍ କରିଥାଉ, ଯୋଉଟାକି I, we, you, they, plural subject ପାଖରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋ କାମ କରେ। I do my work. I do my work. Next ଆମର ୱାର୍ଡ ହେଉଛି ଡଜ୍। ଡଜ୍ର ଅର୍ଥ ମଧ୍ୟ ହେଇଥାଏ କରେ, କରନ୍ତି, କରୁ। ଓକେ, ଡଜ୍କୁ ଆମେ ହି, ସି, ଇଟ୍, ନେମ୍ ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ସେ ତା କାମ କରେ। She does her work. She does her work, or you can say she does her job. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି have. ହାଭ୍ର ଅର୍ଥ ହେଇଥାଏ ପାଖରେ ଅଛି। ହାଭ୍ର ଅର୍ଥ ହେଇଥାଏ ପାଖରେ ଅଛି, କିନ୍ତୁ ହ୍ୟାଭ୍କୁ ଆପଣ I, we, you, they, plural subject ପାଖରେ ୟୁଜ୍ କରିବେ, ପାଖରେ ଅଛି ଥିବା ସେନ୍ସରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୋ ପାଖରେ ଗୋଟେ କୁକୁର ଅଛି। ମୋ ପାଖରେ ଗୋଟେ କୁକୁର ଅଛି। I have a dog. I have a dog. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଜ୍। ହ୍ୟାଜ୍ର ଅର୍ଥ ମଧ୍ୟ ପାଖରେ ଅଛି ସେନ୍ସରେ ୟୁଜ୍ କରାଯାଏ ମେନ୍ ଭର୍ବ ଭାବରେ, କିନ୍ତୁ ହ୍ୟାଜ୍କୁ ଆପଣ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିବେ, ଯେମିତିକି ହି, ସି, ଇଟ୍, ନେମ୍ ପାଖରେ। ଏକ୍ଜାମ୍ପଲ ଦେଖନ୍ତୁ, ତା ପାଖରେ କାର ଅଛି। ତା ପାଖରେ କାର ଅଛି। He has a car. He has a car. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହୋଇଥାଏ ପାଖରେ ଥିଲା। ପାଖରେ ଥିଲା ମାନେ ପାଷ୍ଟ ସେନ୍ସରେ ଆପଣ ୟୁଜ୍ କରିବେ have, ହାଜ୍ର ପାଷ୍ଟ ସେନ୍ସରେ, କିନ୍ତୁ ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା, ତା ପାଖରେ ଗୋଟେ ସ୍କୁଟି ଥିଲା। She had a scooty. She had a scooty. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଦେନ୍। ଦେନ୍ର ଅର୍ଥ ହୋଇଥାଏ ପରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପରେ ଯିବି। I will go then. I will go then. Next ଆମର ୱାର୍ଡ ହେଉଛି this. THESE, these. ଦିସ୍ର ଅର୍ଥ ହୋଇଥାଏ ଏଗୁଡ଼ିକ। ଏଗୁଡ଼ିକ ମୋର pain. These are my pen. These are my pens. Next ଆମର ୱାର୍ଡ ହେଉଛି those. ଦୋଜ୍ର ଅର୍ଥ ହୋଇଥାଏ ସେଗୁଡ଼ିକ। ଫର ଏକ୍ଜାମ୍ପଲ, ସେଗୁଡ଼ିକ ଆମର। Those are ours. Those are ours. Next ଆମର ୱାର୍ଡ ହେଉଛି that. ଦ୍ୟାଟ୍ର ଅର୍ଥ ହୋଇଥାଏ ତାହା। ଗୋଟେ ଦୂରରେ ଥିବା ଜିନିଷକୁ ଆପଣ ପଏଣ୍ଟ କରି କହିଲେ ଆପଣ ଦ୍ୟାଟ୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତାହା ତୁମର। That is yours. That is yours. Next ଆମର ୱାର୍ଡ ହେଉଛି ହୁମ୍। ହୁମ୍ର ଅର୍ଥ ହୋଇଥାଏ କାହାକୁ। ଏକ୍ଜାମ୍ପଲ ଦେଖିବା, ତୁମେ କାହାକୁ ଭେଟିଲ? ତୁମେ କାହାକୁ ଭେଟିଲ? Whom did you meet? Whom did you meet? Next ଆମର ୱାର୍ଡ ହେଉଛି ୱେର୍। ୱେର୍ର ଅର୍ଥ ହୋଇଥାଏ କେଉଁଠାରେ। ଫର ଏକ୍ଜାମ୍ପଲ, ସେ କେଉଁଠାରେ? Where is he? Where is he? Next ଆମର ୱାର୍ଡ ହେଉଛି ହୁଜ୍। ହୁଜ୍ର ଅର୍ଥ ହୋଇଥାଏ କାହାର। ହୁଜ୍ର ଅର୍ଥ ହୋଇଥାଏ କାହାର। ଏହା କାହାର? Whose is this? Whose is this? Next ଆମର ୱାର୍ଡ ହେଉଛି which. ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ଆମର କେଉଁଟା? Which is ours? Which is ours? Next ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହୋଇଥାଏ କିଏ। ଫର ଏକ୍ଜାମ୍ପଲ, କିଏ ଜାଣେ? Who knows? Who knows? Next ଆମର ୱାର୍ଡ ହେଉଛି when. ୱେନ୍ର ଅର୍ଥ ହୋଇଥାଏ କେବେ ବା କେତେବେଳେ। ଓକେ, ଟାଇମ୍ ସେନ୍ସରେ ଆପଣ ୱେନ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖିବା, ଆମେ କେବେ ଦେଖା ହୋଇପାରିବା? When can we meet? When can we meet? Next ଆମର ୱାର୍ଡ ହେଉଛି what. ହ୍ୱାଟ୍ର ଅର୍ଥ ହୋଇଥାଏ କ'ଣ। ଫର ଏକ୍ଜାମ୍ପଲ, ତୁମେ କ'ଣ ଚାହଁ? What do you want? What do you want? ତୁମେ କ'ଣ ଚାହଁ? ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ନିଡ୍। NEED, ନିଡ୍ର ଅର୍ଥ ହୋଇଥାଏ ଆବଶ୍ୟକ ବା ଦରକାର। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ, ତାକୁ ସାହାଯ୍ୟ ଦରକାର ବା ତାକୁ ସାହାଯ୍ୟ ଆବଶ୍ୟକ। ଆପଣ କହିବେ, "She need help. She need help."
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ୱିଲ୍। ୱିଲ୍ର ଅର୍ଥ ହେଇଥାଏ ମାନେ ଫ୍ୟୁଚର ଟାଇମ୍ ସେନ୍ସରେ ଆପଣ ୱିଲ୍କୁ ୟୁଜ୍ କରିଥାନ୍ତି ବ ବା ବି ସେନ୍ସରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପଢ଼ିବି, I will study, I will study. Next ଆମର ୱାର୍ଡ ହେଉଛି ସୁଡ୍। ସୁଡ୍ର ଅର୍ଥ ହେଇଥାଏ ଉଚିତ। ଉଚିତ ସେନ୍ସରେ ଆପଣ ସୁଡ୍କୁ ୟୁଜ୍ କରିପାରିବେ, ମାନେ ପରାମର୍ଶ ଆଉ ସଜେସନ୍ କେସ୍ରେ। ଓକେ, ଆଡଭାଇସ୍ ଆଉ ସଜେସନ୍ କେସ୍ରେ ଆପଣ ୟୁଜ୍ କରିପାରିବେ ସୁଡ୍କୁ। ଏକ୍ଜାମ୍ପଲ ଦେଖନ୍ତୁ, ତୁମକୁ ଦୌଡ଼ିବା ଉଚିତ, You should run, you should run. Next ଆମର ୱାର୍ଡ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ନିହାତି ବା ଜରୁରୀ। ନିହାତି ବା ଜରୁରୀ ସେନ୍ସରେ ଆପଣ ମଷ୍ଟକୁ ୟୁଜ୍ କରିବେ। ଆମକୁ ନିହାତି ଯିବା ଉଚିତ, We must go, we must go. Next ଆମର ୱାର୍ଡ ହେଉଛି ମାଇଟ୍। ମାଇଟ୍ର ଅର୍ଥ ହେଇଥାଏ ହୁଏତ ବା ହୋଇପାରେ, ମାନେ ଯୋଉଠି ଆପଣଙ୍କର ପସିବିଲିଟି କମ୍ ଥାଏ ତ ସେଠି ଆପଣ ମାଇଟ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ହୁଏତ ବର୍ଷା ହୋଇପାରେ, ହୁଏତ ବର୍ଷା ହୋଇପାରେ, It might rain, it might rain. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଉଡ୍। ଉଡ୍ର ଅର୍ଥ ହେଇଥାଏ ହୁଏତ, ମାନେ ବ ବା ବି ସେନ୍ସରେ ଆପଣ ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ ଉଡ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ସେ ହୁଏତ ସାହାଯ୍ୟ କରିବ, He would help, he would help. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ମେ। ମେର ଅର୍ଥ ହେଇଥାଏ ପାରେ ବା ପାରୁ ବା ଆଜ୍ଞା ସେନ୍ସରେ ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? May I help you? May I help you? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି କୁଡ୍। କୁଡ୍ର ଅର୍ଥ ହେଇଥାଏ ମାନେ କରିପାରିଲା ବା କରିପାରିଲି ବା କରିପାରିଲୁ ସେନ୍ସରେ, ମାନେ ଆପଣ କୌଣସି କାମ କରିବାକୁ ସକ୍ଷମ ହୋଇପାରିଲେ, ପାଷ୍ଟ କଥା କହୁଛନ୍ତି, କ୍ୟାନ୍ର ପାଷ୍ଟ ଫର୍ମରେ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଜିତି ପାରିଲା, He could win, he could win. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି କ୍ୟାନ୍। କ୍ୟାନ୍ର ଅର୍ଥ ହେଇଥାଏ କରିପାରେ ବା କରିପାରୁ, ମାନେ ଯଦି ଆପଣ କୌଣସି କାମ କରିବାକୁ ସକ୍ଷମ ତାହେଲେ ଆପଣ ୟୁଜ୍ କରିବେ କ୍ୟାନ୍। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖେଳିପାରେ, I can play, I can play. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁର ଅର୍ଥ ହେଇଥାଏ ପାଇଁ। ଏକ୍ଜାମ୍ପଲ, ମୁଁ ଏଠାରେ ଇଂଲିଶ ଶିଖିବା ପାଇଁ ଅଛି, I am here to learn English, I am here to learn English. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି his. ହିଜ୍ର ଅର୍ଥ ହେଇଥାଏ ତାହାର, ମାନେ ମେଲ୍ ସେନ୍ସରେ ଆପଣ ହିଜ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା, ଏହା ତାହାର mobile, This is his mobile, this is his mobile. Next ଆମର ୱାର୍ଡ ହେଉଛି ସି। ସିର ଅର୍ଥ ହେଇଥାଏ ସେ। ଫିମେଲ ସେନ୍ସରେ ଆପଣ ସିକୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା, ସେ ରଶ୍ମି ଅଟେ। ଆମେ ସେଣ୍ଟେନ୍ସ କହିବା, She is Rashmi, she is Rashmi. Next ଆମର ୱାର୍ଡ ହେଉଛି ୱାନ୍। ୱାନ୍ର ଅର୍ଥ ହେଇଥାଏ ଏକ, ମାନେ ଗୋଟିଏ ସେନ୍ସରେ ଆପଣ ୱାନ୍କୁ ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ଗୋଟିଏ ବହି, ୱାନ୍ ବୁକ୍, ଗୋଟିଏ ବହି, ୱାନ୍ ବୁକ୍। ନେକ୍ସଟ ଆମର ୱାର୍ଡ ହେଉଛି ଆଉଟ୍। ଆଉଟ୍ର ଅର୍ଥ ହେଇଥାଏ ବାହାର। ଫର ଏକ୍ଜାମ୍ପଲ, ବାହାରକୁ ଆସ, Come out, come out. Next ଆମର ୱାର୍ଡ ହେଉଛି ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା। ଫର ଏକ୍ଜାମ୍ପଲ, ମୁଁ ବସ୍ ଦ୍ୱାରା ଆସିଲି, I came by bus, I came by bus. Next ଆମର ୱାର୍ଡ ହେଉଛି ବି। ବିର ଅର୍ଥ ହେଇଥାଏ ହେବା। ହେବା ସେନ୍ସରେ ଆପଣ ବିକୁ ୟୁଜ୍ କରିପାରିବେ। ଫର ଏକ୍ଜାମ୍ପଲ, ଏହା ହୋଇପାରେ, ମାନେ ହେବା ସେନ୍ସ ଆସୁଛି, ସୋ ଆପଣ କହିବେ It can be, it can be. Next ଆମର ୱାର୍ଡ ହେଉଛି ଆନ୍, A N, an. ଆନ୍ ମାନେ ଗୋଟିଏ ସେନ୍ସରେ ଆପଣ ଆନ୍କୁ ୟୁଜ୍ କରନ୍ତି, କିନ୍ତୁ ଭାୱେଲ ୱାର୍ଡ ପୂର୍ବରୁ, ଭାୱେଲ ସାଉଣ୍ଡ ପୂର୍ବରୁ ଆପଣ ଆନ୍ର ୟୁଜ୍ କରିପାରିବେ। ଗୋଟିଏ ଛତା, ଆପଣ କହିବେ an umbrella, an umbrella. Next ଆମର ୱାର୍ଡ ହେଉଛି ଆଜ୍। ଆଜ୍ର ଅର୍ଥ ହେଇଥାଏ ଯେମିତି। ଫର ଏକ୍ଜାମ୍ପଲ, ଯେମିତି ଯେପରି କହୁଛି ସେପରି କର ବା ତାହା କର, Do as I say, do as I say. Next ଆମର ୱାର୍ଡ ହେଉଛି ନୋ। ନୋର ଅର୍ଥ ହେଇଥାଏ ନାହିଁ। ମୁଁ ନା କହିଲି, I said no, I said no. Next ଆମର ୱାର୍ଡ ହେଉଛି ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ। ଆଇ ପାଖରେ କେବଳ ଆପଣ ଆମ୍ର ୟୁଜ୍ କରିପାରିବେ ପ୍ରେଜେଣ୍ଟ ସେନ୍ସରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଜଣେ ଶିକ୍ଷକ ଅଟେ, I am a teacher, I am a teacher. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅଲ୍। ଅଲ୍ର ଅର୍ଥ ହେଇଥାଏ ସବୁ। ଫର ଏକ୍ଜାମ୍ପଲ, ସବୁ ଜିନିଷ, ଆପଣ କହିବେ all things, all things. Next ଆମର ୱାର୍ଡ ହେଉଛି we. ୱିର ଅର୍ଥ ହେଇଥାଏ ଆମ୍ଭେ। ଫର ଏକ୍ଜାମ୍ପଲ, ଆମ୍ଭେ ଯାଉ, we go. ଆମ୍ଭେ ଯାଉ, we go. Next ଆମର ୱାର୍ଡ ହେଉଛି ଅପ୍। ଅପ୍ର ଅର୍ଥ ହେଇଥାଏ ଉପରେ। ଏହା ସିଡ଼ିର ଉପରେ, It is upstairs, it is upstairs. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍, O F, of. ଅଫ୍ର ଅର୍ଥ ହେଇଥାଏ ର। ଫର ଏକ୍ଜାମ୍ପଲ, ବହିର କଭର, ଆପଣ କହିବେ cover of book, Cover of book. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ଓକେ, ମାଇର ଅର୍ଥ ହେଇଥାଏ ମୋର। ପଜେସିଭ ନାଉନ୍ ଭାବରେ ୟୁଜ୍ ହେଇଥାଏ ମାଇ। ଏକ୍ଜାମ୍ପଲ ଦେଖନ୍ତୁ, ଏହା ମୋର ମୋବାଇଲ। ଏହା ମୋର mobile. This is my mobile. This is my mobile. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି it's. ଇଟ୍ସର ଅର୍ଥ ହେଇଥାଏ ଏହାର। ଫର ଏକ୍ଜାମ୍ପଲ, ଏହାର କଭର ଖୋଜ। Find its cover. Find its cover. ଦେଖନ୍ତୁ, ଏଇ ଇଟ୍ସରେ ଆପୋଷ୍ଟ୍ରଫି ନାହିଁ। ଆଉ ଗୋଟେ it's ମଧ୍ୟ ଅଛି ଯେଉଁଥିରେ ଆପୋଷ୍ଟ୍ରଫି ଆସିଥାଏ। ସେଇଟା ହେଉଛି ଇଟ୍ ପ୍ଲସ୍ ଇଜ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ବୁଝିପାରୁଛନ୍ତି? ଇଟ୍ ଆଉ ଇଜ୍କୁ ମିଶାଇ ଦେଲେ ଯେଉଁ it's ହେଇଥାଏ, ସେଇଟା ହେଉଛି it's. ସେଥିରେ ଆପଣଙ୍କର ଆପୋଷ୍ଟ୍ରଫି ଆସିଥାଏ, ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ସୋ ଏଇ ଇଟ୍ସର ଅର୍ଥ ହେଇଥାଏ ଏହା ଅଟେ। ଏକ୍ଜାମ୍ପଲ ଦେଖିବା, ଏହା ମୋର ବହି ଅଟେ। It's my book. It's my book. Next ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଫର ଏକ୍ଜାମ୍ପଲ, ଏହା ମୋର pen. It is my pen. ଏହା ମୋର pen. It is my pen. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି if. I F, if. ଇଫ୍ର ଅର୍ଥ ହେଇଥାଏ ଯଦି। ଫର ଏକ୍ଜାମ୍ପଲ, ଯଦି ସେ ଡାକେ ମୁଁ ନିହାତି ଯିବି। If he calls, I will definitely go. If he calls, I will definitely go. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଟେ। ଅଟେ ସେନ୍ସରେ ଆମେ ଇଜ୍କୁ ୟୁଜ୍ କରିବା ସିଙ୍ଗୁଲାର ପାଖରେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଜଣେ ଡାକ୍ତର ଅଟେ ବା ସେ ଜଣେ ଡାକ୍ତର ଅଟନ୍ତି। He is a doctor. He is a doctor. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହେଇଥାଏ ସେ, ମାନେ ପୁରୁଷ ସେନ୍ସରେ ଆପଣ ହିକୁ ୟୁଜ୍ କରିବେ ମେଲ୍ କେସ୍ରେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ସୋହାନ ଅଟେ। He is Sohan. He is Sohan. Next ଆମର ୱାର୍ଡ ହେଉଛି ଏ। ଏର ଅର୍ଥ ହେଇଥାଏ ଗୋଟିଏ, ମାନେ କନସୋନାଣ୍ଟ ସାଉଣ୍ଡ କିମ୍ବା କନସୋନାଣ୍ଟ ୱାର୍ଡ ପୂର୍ବରୁ ଆପଣ ୟୁଜ୍ କରିପାରିବେ ଏ। ଫର ଏକ୍ଜାମ୍ପଲ, ମୋ ପାଖରେ ଗୋଟିଏ ପେନ୍ ଅଛି। ଆପଣ କହିବେ, "I have a pen. I have a pen." Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି I. ଆଇର ଅର୍ଥ ହେଇଥାଏ ମୁଁ। ଫର ଏକ୍ଜାମ୍ପଲ, ମୁଁ ଜଣେ ଛାତ୍ର ଅଟେ। I am a student. I am a student. Next ଆମର ୱାର୍ଡ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମର। ଫର ଏକ୍ଜାମ୍ପଲ, ସେ ଆମକୁ ପାର୍ଟିକୁ ଆମନ୍ତ୍ରିତ କଲେ ନାହିଁ। He did not invite us to the party. ସେ ପାର୍ଟିକୁ ଆମନ୍ତ୍ରିତ କଲେ ନାହିଁ। He did not invite us to the party. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ମି। ମିର ଅର୍ଥ ହେଇଥାଏ ମତେ। ଫର ଏକ୍ଜାମ୍ପଲ, ସେ ମୋତେ ଗୋଟିଏ ଫୋନ୍ ଦେଲେ। He gave me a phone. He gave me a phone. Then ଦେଖନ୍ତୁ ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ଦେୟର୍ସ। ଦେୟର୍ସର ଅର୍ଥ ହେଇଥାଏ ସେମାନଙ୍କର। ଫର ଏକ୍ଜାମ୍ପଲ, ଏଗୁଡ଼ିକ ସେମାନଙ୍କର। These are theirs. These are theirs. Next ଆମର ୱାର୍ଡ ହେଉଛି ସେମାନେ। ସେମାନଙ୍କୁ ଆମେ ଇଂଲିଶରେ କହିଥାଉ ଦେ। ଫର ଏକ୍ଜାମ୍ପଲ, ସେମାନେ ପଢୁଛନ୍ତି। They are studying. They are studying. Next ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ, ଏହା ଗୋଟିଏ ବହି। It is a book. It is a book. ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଏହା ସମ୍ଭବ। It is possible. It is possible. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି his. ହିଜ୍ର ଅର୍ଥ ହେଇଥାଏ ତାହାର, ମାନେ ମେଲ୍ କେସ୍ରେ ଆପଣ ହିଜ୍ର ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ଏହା ତାହାର bike. This is his bike. This is his bike. Next ଆମର ୱାର୍ଡ ହେଉଛି ସି। ସିର ଅର୍ଥ ହେଇଥାଏ ସେ। ସିକୁ ଆମେ ଫିମେଲ କେସ୍ରେ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ସେ ଯାଉଅଛି, ମାନେ ଗୋଟେ ଝିଅଟା ଯାଉଅଛି ଆପଣ କହୁଛନ୍ତି। ଆପଣ କହିବେ ଇଂଲିଶରେ sentence, She is going. She is going. Next ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାହାର। ପଜେସିଭ କେସ୍ରେ ଆପଣ ହର୍ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଏହା ତାହାର ଗାଡ଼ି, ମାନେ ଗୋଟେ ଝିଅର କଥା କହୁଛନ୍ତି। ଫିମେଲ କେସ୍ରେ ଆପଣ ହର୍ ୟୁଜ୍ କରୁଛନ୍ତି। ସୋ ଆପଣ କହିବେ, "This is her car. This is her car." ତାଙ୍କୁ ଫୋନ୍ କର। Call her. Call her. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହେଇଥାଏ ସେ, କିନ୍ତୁ ଆମେ ପୁଅ ପିଲା ପାଖରେ ଆପଣ ହିର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଯାଉଛି। He is going. He is going. Next ଆମର ୱାର୍ଡ ହେଉଛି your. ୟୁର୍ର ଅର୍ଥ ହେଇଥାଏ ତୁମର। For example, what is your name? ମାନେ ତୁମର ନାଁ କ'ଣ? ତୁମର ନାଁ କ'ଣ? What is your name? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି you.
Your ଅର୍ଥ ହେଇଥାଏ ତୁମେ ବା ତୁମ୍ଭେ ବା ଆପଣ ବା ଆପଣମାନେ ବା ତୁମ୍ଭେମାନେ। ଏକ ବଚନ ପାଇଁ ଆପଣ your use କରିପାରିବେ, ବହୁ ବଚନ ପାଇଁ ମଧ୍ୟ ଆପଣ your use କରିପାରିବେ। ମାନେ ସିଙ୍ଗୁଲାର ଆଉ ପ୍ଲୁରାଲ କେସ୍ରେ ଆପଣ your use କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କିଏ? Who are you? Who are you? ଦେଖନ୍ତୁ, ଏଠି ସିଙ୍ଗୁଲାର କେସ୍ରେ ଆମେ ୟୁଜ୍ କଲେ। ଯଦି ଆପଣ କହିବେ କି ଆପଣମାନେ କିଏ ଅଟନ୍ତି, ଆପଣମାନେ କିଏ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Who are you?" Okay, next ଦେଖନ୍ତୁ, ଆପଣ କେମିତି ଅଛନ୍ତି? How are you? How are you? Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ତୁମେ ସମସ୍ତେ, ଆପଣ ସମସ୍ତେ। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା you all. You all. Example ଦେଖନ୍ତୁ, ତୁମେ ସମସ୍ତେ ଯାଇପାର। You all can go. You all can go. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି we. ୱିର ଅର୍ଥ ହେଇଥାଏ ଆମ୍ଭେ। ଫର ଏକ୍ଜାମ୍ପଲ, ଆମ୍ଭେ କ୍ରିକେଟ ଖେଳୁଛୁ। We are playing cricket. We are playing cricket. Then ଆମର ନେକ୍ସଟ ୱାର୍ଡ ହେଉଛି what. ହ୍ୱାଟ୍ର ଅର୍ଥ ହେଇଥାଏ କ'ଣ। ଫର ଏକ୍ଜାମ୍ପଲ, ଆପଣ କ'ଣ ଖୋଜୁଛନ୍ତି? What are you looking for? What are you looking for? Next ଆମର ୱାର୍ଡ ହେଉଛି what else. What ଏଲ୍ସର ଅର୍ଥ ହେଇଥାଏ ଆଉ କ'ଣ। ଫର ଏକ୍ଜାମ୍ପଲ, ସେ ତୁମକୁ ଆଉ କ'ଣ କହିଲା? What else did he tell you? What else did he tell you? Next ଆମର ୱାର୍ଡ ହେଉଛି what about. What ଆବାଉଟ୍ର ଅର୍ଥ ହେଇଥାଏ କୌଣସି ବିଷୟରେ। ଯଦି ଆପଣ କୌଣସି ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ what ଆବାଉଟ୍ର ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ଏହି ବିଷୟରେ ତୁମର ରାୟ କ'ଣ ବା ଏହି ବିଷୟରେ ତୁମେ କ'ଣ କହୁଛ, ସେତେବେଳେ ଆପଣ ସେଣ୍ଟେନ୍ସ କହିବେ "What about this?" So next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what to do. What to ଡୁର ଅର୍ଥ ହେଇଥାଏ କ'ଣ କରିବାକୁ ହେବ, କ'ଣ କରିବାକୁ ହେବ। ଫର ଏକ୍ଜାମ୍ପଲ, ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବାକୁ ହେବ? ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବାକୁ ହେବ? What to do in an emergency. What to do in an emergency. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି କୌଣସି ଜିନିଷ, ମାନେ କୌଣସି ଜିନିଷ ଯୋଗୁରୁ ଯଦି କିଛି ହେଉଥାଏ, ତ ଆମେ ୱାର୍ଡ ୟୁଜ୍ କରିଥାଉ what makes. For example, କେଉଁ ଜିନିଷ ଗୋଟେ ଝିଅକୁ ସୁନ୍ଦର କରାଇଥାଏ? ସୋ ଆପଣ ସେଣ୍ଟେନ୍ସ କହିବେ, "What makes a girl beautiful?" What makes a girl beautiful? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what with. What ୱିଥ୍ର ଅର୍ଥ ହୋଇଥାଏ କୌଣସି କାରଣରୁ। ଫର ଏକ୍ଜାମ୍ପଲ, ଟ୍ରାଫିକ୍ ଏବଂ ବର୍ଷା କାରଣରୁ ମୁଁ ଡେରିରେ ପହଞ୍ଚିଲି। What with traffic and rain, I arrived late. What with traffic and rain, I arrived late. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି what if. What ଇଫ୍ର ଅର୍ଥ ହୋଇଥାଏ କ'ଣ ହେବ ଯଦି, କ'ଣ ହେବ ଯଦି। ଫର ଏକ୍ଜାମ୍ପଲ, କ'ଣ ହେବ ଯଦି ତୁମେ ତୁମର ପ୍ରତିଜ୍ଞା ନ ରଖ? What if you don't keep your promise? What if you don't keep your promise? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି କିଛି ନା କିଛି। କିଛି ନା କିଛି ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ something or the other. Something or the other. For example, କିଛି ନା କିଛି ତ ଅଛି। କିଛି ନା କିଛି ତ ଅଛି। ଆପଣ ସେଣ୍ଟେନ୍ସ କହିବେ, "There is something or the other. There is something or the other." Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି କେହି ନା କେହି। କେହି ନା କେହି ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ someone or the other. Someone or the other. For example, କେହି ନା କେହି ତ ଅଛନ୍ତି। There is someone or the other. There is someone or the other. Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି କ'ଣ କ'ଣ। କ'ଣ କ'ଣ ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ what all. What all. For example, କ'ଣ କ'ଣ ଖାଇଲ? What all did you have? What all did you have? Or you can say, "What all did you take? What all did you take?" ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "What all did you eat? What all did you eat?" Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି when. ୱେନ୍ର ଅର୍ଥ ହେଇଥାଏ କେବେ ବା କେତେବେଳେ। କେବେ ବା କେତେବେଳେ। ଆମେ କେବେ ଦେଖା ହୋଇପାରିବା? When can we meet? When can we meet? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ। ଫର ଏକ୍ଜାମ୍ପଲ, କିଏ ଜାଣେ? Who knows? Who knows? Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି which. ୱିଚ୍ର ଅର୍ଥ ହେଇଥାଏ କେଉଁଟା। ଫର ଏକ୍ଜାମ୍ପଲ, ଆମର କେଉଁଟା?
Which is ours? Which is ours? Next ଆମର ୱାର୍ଡ ହେଉଛି ହୁଜ୍। ହୁଜ୍ର ଅର୍ଥ ହେଇଥାଏ କାହାର। ଫର ଏକ୍ଜାମ୍ପଲ, ଏହା କାହାର ଅଟେ? Whose is this? Whose is this? Next ଆମର ୱାର୍ଡ ହେଉଛି ୱେର୍। ୱେର୍ର ଅର୍ଥ ହୋଇଥାଏ କେଉଁଠାରେ। ଫର ଏକ୍ଜାମ୍ପଲ, ସେ କେଉଁଠାରେ? Where is he? Where is he? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହୁମ୍। ହୁମ୍ର ଅର୍ଥ ହେଇଥାଏ କାହାକୁ। ଫର ଏକ୍ଜାମ୍ପଲ, ତୁମେ କାହାକୁ ଭେଟିଲ? Whom did you meet? Whom did you meet? Next ଆମର ୱାର୍ଡ ହେଉଛି ହାଉ। ହାଉର ଅର୍ଥ ହେଇଥାଏ କିପରି। ଫର ଏକ୍ଜାମ୍ପଲ, ସେମାନେ କିପରି ଅଛନ୍ତି ବା ସେମାନେ କେମିତି ଅଛନ୍ତି? How are they? How are they? Next ଆମର ୱାର୍ଡ ହେଉଛି ୱାଇ। ୱାଇର ଅର୍ଥ ହେଇଥାଏ କାହିଁକି। ତୁମେ ଏଠି କାହିଁକି? Why are you here? Why are you here? Next ଆମର ୱାର୍ଡ ହେଉଛି should. ସୁଡ୍ର ଅର୍ଥ ହେଇଥାଏ ଉଚିତ। ମାନେ ଉଚିତ ସେନ୍ସରେ ଆପଣ ସୁଡ୍କୁ ୟୁଜ୍ କରିପାରିବେ। ପରମିଶନ ଆଉ ଆଡଭାଇସ୍ କାହାକୁ ଯଦି ଦେଉଛନ୍ତି, ତାହେଲେ ଆପଣ ସୁଡ୍କୁ ୟୁଜ୍ କରିବେ। ଫର ଏକ୍ଜାମ୍ପଲ, ତୁମକୁ ସତ କହିବା ଉଚିତ। You should speak the truth. You should speak the truth. Next ଆମର ହେଉଛି should be. Should ବିର ଅର୍ଥ ହେଇଥାଏ ହେବା ଉଚିତ। ସୁଡ୍ ବିର ଅର୍ଥ ହେଇଥାଏ ହେବା ଉଚିତ। ଫର ଏକ୍ଜାମ୍ପଲ, ତୁମକୁ ସଚୋଟ ହେବା ଉଚିତ। You should be honest. You should be honest. Next ଆମର ୱାର୍ଡ ହେଉଛି ଆଉ କ'ଣ। ଆଉ କ'ଣ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା what else. What else. For example, ଟଙ୍କା ଛଡ଼ା ତୁମକୁ ଆଉ କ'ଣ ଦରକାର? What else do you want besides money? What else do you want besides money? Next ଆମର ୱାର୍ଡ ହେଉଛି ଆଉ କୁଆଡ଼େ। ଆଉ କୁଆଡ଼େ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ where else. Where else. For example, ତୁମେ ଆଉ କୁଆଡ଼େ ଯିବାକୁ ପସନ୍ଦ କରିବ? ଆପଣ ସେଣ୍ଟେନ୍ସ କହିବେ, Where else would you like to go? Where else would you like to go? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଉ କିଏ। ଆଉ କିଏ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ହୁ ଏଲ୍ସ। ଫର ଏକ୍ଜାମ୍ପଲ, ଆଉ କିଏ ଆସିବେ? Who else will come? Who else will come? Next ଆମର ୱାର୍ଡ ହେଉଛି ଆଉ କିପରି। ଆଉ କିପରି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା how else. How else. For example, ତୁମେ ଏହାକୁ ଆଉ କେମିତି ଚଲେଇ ପାରିବ? ତୁମେ ଏହାକୁ ଆଉ କେମିତି ଚଲେଇ ପାରିବ? How else can you operate this? How else can you operate this? Next ଆମର ୱାର୍ଡ ହେଉଛି ଆଉ କେହି ବା ଆଉ କାହାକୁ। ସେଥିପାଇଁ ଆମେ ଇଂଲିଶରେ କହିବା somebody else. Somebody else. For example, ତୁମେ ଏଠାରୁ ଚାଲିଯାଅ, ଆଉ କାହାକୁ ପଚାର। ତୁମେ ଏଠାରୁ ଚାଲିଯାଅ, ଆଉ କାହାକୁ ପଚାର। Go from here, ask somebody else. Go from here, ask somebody else. Next ଆମର ୱାର୍ଡ ହେଉଛି ଆଉ କେହି ନୁହେଁ। None else. None else, ଆଉ କେହି ନୁହେଁ। ଫର ଏକ୍ଜାମ୍ପଲ, ତୁମକୁ ସାହାଯ୍ୟ କରିବା ପାଇଁ ମୋ ଛଡ଼ା ଆଉ କେହି ଆସିଲେ ନାହିଁ। None else come to help you besides me. None else come to help you besides me. Next ଆମର ୱାର୍ଡ ହେଉଛି ସମହ୍ୱେୟାର ଏଲ୍ସ। ସମହ୍ୱେୟାର ଏଲ୍ସର ଅର୍ଥ ହେଇଥାଏ ଆଉ କୌଣସି ସ୍ଥାନ। ଆଉ କୌଣସି ସ୍ଥାନ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ସମହ୍ୱେୟାର ଏଲ୍ସ। ଫର ଏକ୍ଜାମ୍ପଲ, ଶୁଣ, ଚାଲ ଆଉ କୌଣସି ସ୍ଥାନ ଯିବା। Listen, let's go somewhere else. Listen, let's go somewhere else. Next ଆମର ୱାର୍ଡ ହେଉଛି ନୋ ୱେର୍ ଏଲ୍ସ। ନୋ ୱେର୍ ଏଲ୍ସର ଅର୍ଥ ହେଇଥାଏ ଆଉ କୁଆଡ଼େ ନୁହେଁ। ଆଉ କୁଆଡ଼େ ନୁହେଁ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ନୋ ୱେର୍ ଏଲ୍ସ। ଫର ଏକ୍ଜାମ୍ପଲ, ନା, ମୋତେ ଆଉ କୁଆଡ଼େ ଯିବାର ନାହିଁ। ଆପଣ ସେଣ୍ଟେନ୍ସ କହିବେ, No, I have to go nowhere else. No, I have to go nowhere else. Next ଆମର ୱାର୍ଡ ହେଉଛି ସମଥିଙ୍ଗ ଏଲ୍ସ। ସମଥିଙ୍ଗ ଏଲ୍ସର ଅର୍ଥ ହେଇଥାଏ ଆଉ କିଛି। ଫର ଏକ୍ଜାମ୍ପଲ, ମୁଁ ଆଉ କିଛି ଭାବୁଛି। I am thinking something else. I am thinking something else. Next ଆମର ୱାର୍ଡ ହେଉଛି ଏନିଥିଙ୍ଗ ଏଲ୍ସ। ଏନିଥିଙ୍ଗ ଏଲ୍ସର ଅର୍ଥ ହେଇଥାଏ ଆଉ କିଛି। ଫର ଏକ୍ଜାମ୍ପଲ, ବସ ଏବଂ ପଢ଼, ଆଉ କିଛି ଭାବ ନାହିଁ। Sit and study, don't think anything else. Sit and study, don't think anything else. Next word ହେଉଛି ନଥିଙ୍ଗ ଏଲ୍ସ। ନଥିଙ୍ଗ ଏଲ୍ସର ଅର୍ଥ ହେଇଥାଏ ଆଉ କିଛି ନୁହେଁ। ଫର ଏକ୍ଜାମ୍ପଲ, ନା, ମୁଁ ଆଉ କିଛି ଭାବୁନାହିଁ। No, I am thinking nothing else. No, I am thinking nothing else. Next ଆମର ୱାର୍ଡ ହେଉଛି ଯୁଆଡ଼େ ଯୁଆଡ଼େ। ଯୁଆଡ଼େ ଯୁଆଡ଼େ ପାଇଁ ଆମେ ଇଂଲିଶରେ ୟୁଜ୍ କରିଥାଉ word wherever. Wherever. For example, ତୁମେ ଯୁଆଡ଼େ ଯୁଆଡ଼େ ଯିବ, ମୋତେ ପାଇବ। You will find me wherever you go. You will find me wherever you go. Next ଆମର ୱାର୍ଡ ହେଉଛି ଯେବେ ଯେବେ। ଯେବେ ଯେବେ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ୱେନେଭର। ଫର୍ ଏକ୍ଜାମ୍ପଲ୍, ଯେବେ ଯେବେ ଆସ, ତାକୁ ହଇରାଣ କର। You bother him whenever you come. You bother him whenever you come. Next ଆମର ୱାର୍ଡ ହେଉଛି what ever. What ଏଭରର ଅର୍ଥ ହୋଇଥାଏ ଯାହା କିଛି ବି। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଯାହା କିଛି ବି ଅଛି ତୁମକୁ ଦେବି। I will give you whatever I have. I will give you whatever I have. Next ଆମର ୱାର୍ଡ ହେଉଛି how all or in what way. How all or in what ୱେର ଅର୍ଥ ହୋଇଥାଏ କେମିତି କେମିତି। ଫର୍ ଏକ୍ଜାମ୍ପଲ୍, କେମିତି କେମିତି ଲେଖିବା ଉଚିତ। In what way should I write? In what way should I write? Next ଆମର ୱାର୍ଡ ହେଉଛି କେବେ କେବେ ବା କେତେବେଳେ କେତେବେଳେ। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ how often. How often. For example, କେତେବେଳେ କେତେବେଳେ ମେଡିସିନ ଖାଇବା ଉଚିତ। How often should I take medicine? How often should I take medicine? Then ଆମର ନେକ୍ସଟ ୱାର୍ଡ ହେଉଛି ଏଇଦର ଅର୍। ଏଇଦର ଅର୍ ଅର୍ଥ ହୋଇଥାଏ ଦୁଇଟା ଜିନିଷରୁ ଗୋଟିଏ। ଦୁଇଟା ଜିନିଷରୁ ଗୋଟିଏ, ଯେକୌଣସି ଗୋଟିଏ ହେଲେ ଆପଣ ୟୁଜ୍ କରିବେ ଏଇଦର ଅର୍ର। ଫର୍ ଏକ୍ଜାମ୍ପଲ୍, ଦୁଇ ଝିଅଙ୍କ ଭିତରୁ ଜଣେ ଗାୟିକା ଅଟେ। ସେଣ୍ଟେନ୍ସ ଆମେ କହିବା, either of the both girls is a singer. Either of the both girls is a singer. Next example ଦେଖନ୍ତୁ, ଦୁଇଟି ବହି ଭିତରୁ ଗୋଟିଏ ଆପଣଙ୍କର। Either of these two books is yours. Either of these two books is yours. Next ଆମର ୱାର୍ଡ ହେଉଛି ନେଇଦର ଅଫ୍। ନେଇଦର ଅଫ୍ର ଅର୍ଥ ହୋଇଥାଏ ଦୁଇଟି ଭିତରୁ କୌଣସିଟି ବି ନୁହେଁ। ଫର୍ ଏକ୍ଜାମ୍ପଲ୍, ଦୁଇ ସାଙ୍ଗ ଭିତରୁ କେହି ବି ପ୍ରକୃତ ସାଙ୍ଗ ନୁହନ୍ତି। Neither of these two friends is true. Neither of these two friends is true. Next ଆମର ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। ମୋର ଦୁଇଟି ହାତ ଭିତରୁ କୌଣସିଟି ବି ଖରାପ ନାହିଁ। Neither of my hands is damaged. Neither of my hands is damaged. Next ଆମର ୱାର୍ଡ ହେଉଛି କୌଣସି ଗୋଟିଏ ବା ସେଥିପାଇଁ ଆମେ ୟୁଜ୍ କରିଥାଉ any one of. Any one ଅଫ୍ର ଅର୍ଥ ହୋଇଥାଏ କୌଣସି ଏକ ବା କୌଣସି ଗୋଟିଏ। ଫର୍ ଏକ୍ଜାମ୍ପଲ୍, ସେମାନଙ୍କ ଭିତରୁ କେହି ବି ସଚୋଟ ନୁହନ୍ତି ବା କେହି ଜଣେ ବି ସଚୋଟ ନୁହନ୍ତି। ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, any one of them is not honest. Any one of them is not honest. ମୋ ସାଙ୍ଗମାନଙ୍କ ଭିତରୁ ଜଣେ ଇଂଲିଶ କହିପାରେ। Any one of my friends can speak English. Any one of my friends can speak English. Next ଆମର ୱାର୍ଡ ହେଉଛି ନନ୍ ଅଫ୍। ନନ୍ ଅଫ୍ର ଅର୍ଥ ହୋଇଥାଏ ଭିତରୁ କେହି ବି ନୁହନ୍ତି। ଏକ୍ଜାମ୍ପଲ୍ ଦେଖିବା, ସବୁ ଛାତ୍ରମାନଙ୍କ ମଧ୍ୟରୁ କେହି ବି ଆପଣଙ୍କର ଶତ୍ରୁ ନୁହନ୍ତି। None of all students is your enemy. None of all students is your enemy. Next example, ଆମମାନଙ୍କ ଭିତରୁ କେହି ବି ଦିଲ୍ଲୀ ଯାଉନାହାନ୍ତି। None of us is going to Delhi. None of us is going to Delhi. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅଲ୍ ଅଫ୍। ଅଲ୍ ଅଫ୍ର ଅର୍ଥ ହୋଇଥାଏ ଭିତରୁ ସମସ୍ତେ। ଫର୍ ଏକ୍ଜାମ୍ପଲ୍, ଆମମାନଙ୍କ ଭିତରୁ ସମସ୍ତେ ଭଦ୍ରଲୋକ। All of us are very gentleman. All of us are very gentleman. Next ଦେଖିବା, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍, ତୁମେମାନେ ସମସ୍ତେ ଗୋଟିଏ ଦିନ ସଫଳ ହୋଇପାରିବ। ତୁମେମାନେ ସମସ୍ତେ ଗୋଟିଏ ଦିନ ସଫଳ ହୋଇପାରିବ। All of you can be successful a day. All of you can be successful a day. Next ଆମର ୱାର୍ଡ ହେଉଛି ବୋଥ୍ ଅଫ୍। ବୋଥ୍ ଅଫ୍ର ଅର୍ଥ ହୋଇଥାଏ ଭିତରୁ ଦୁଇଟି। ଫର୍ ଏକ୍ଜାମ୍ପଲ୍, ଛାତ୍ରମାନଙ୍କ ମଧ୍ୟରୁ ଦୁଇ ଜଣ ଯାକ ଏକ୍ଜାମରେ ପାସ୍ କଲେ। Both of the two students passed the exam. Both of the two students passed the exam. Next example ଦେଖିବା, ଝିଅମାନଙ୍କ ଭିତରୁ ଦୁଇ ଜଣ ଯାକ ବିବାହ କଲେ। Both of the two girls got married. Both of the two girls got married. Next ଆମର ୱାର୍ଡ ହେଉଛି every one of. Every one ଅଫ୍ର ଅର୍ଥ ହୋଇଥାଏ ସେମାନଙ୍କ ଭିତରୁ ପ୍ରତ୍ୟେକ। ଫର୍ ଏକ୍ଜାମ୍ପଲ୍, ସେମାନଙ୍କ ଭିତରୁ ପ୍ରତ୍ୟେକଙ୍କୁ ଜେଲ୍ ପଠାଯିବ। ସୋ ଆମେ ସେଣ୍ଟେନ୍ସ କହିବା, every one of them will be sent to jail. Every one of them will be sent to jail. So ପିଲାମାନେ, ଇଏ ଥିଲା ବେସିକ୍ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.